ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ମାନେ ଓଡ଼ିଆର ଗୋଟେ ଅଥେଣ୍ଟିକ୍ ଜିନିଷ ସେଇଟା ମୁଁ ବନାଉଛି, ବୁଟ ଡାଲି ଅମୃତଭଣ୍ଡାର ସେଇଟା ଗୋଟେ ରେସିପି। ଦେଖନ୍ତୁ, ମୁଁ ଡାଲିକି ଧୋଇକି ସେଥିରେ ପାଣି ନେଇଯାଇଛି। ସେଥିରେ ଗୋଟେ ଇଲାଇଚି, ଡାଲଚିନି, ତିନିଟା ଲବଙ୍ଗ, ଗୋଟେ ତେଜପତ୍ତା ଆଉ ଲୁଣ, ଟିକେ ଜିରା, ହଳଦୀ ଗୁଣ୍ଡ, ଗୋଟେ ଡ୍ରପ୍ ତେଲ। ତେଲ ଏଥିପାଇଁ ପକାଇକି, ଆପଣମାନେ ପ୍ରାୟତଃ ଦେଖିଥିବେ, ଯେଉଁମାନେ ମାନେ ନୂଆ ପ୍ରେସର୍ କୁକର୍ ଯେଉଁଟା, ସେଥିରେ କିଛି ବସେଇଲେ ନା ହଳଦୀର ଗୁଣ୍ଡଟା ସାଇଡ଼୍ରେ ଲାଗିଯାଏ। ତ ତେଲ ଯଦି ଆପଣ ଦେଉଛନ୍ତି, ଟୋଟାଲ୍ କିଛି ବି ହଳଦୀ ଲାଗିବନି। ଆଉ ଦେଖନ୍ତୁ, ମୁଁ ଜଷ୍ଟ ଟିକେ ପିଆଜ ପକାଇଲି, ତିନିଟା ରସୁଣ ପକାଇଦେଲି, ବାସ୍ ଏତିକି। ଏବେ ଆମେ ପ୍ରେସର୍ ଲିଡ଼୍ଟାକୁ ବନ୍ଦ କରିଦେବା। ଏବେ ମୁଁ ଲିଡ଼୍ ବନ୍ଦ କରି ସିମ୍ରେ ଗ୍ୟାସ୍କୁ ବସେଇଦେଲି। ତ ମୁଁ ଏଥିରେ ଦୁଇଟାରୁ ତିନିଟା ସିଟି ଦେବି। ଯଦି ଆପଣ ବହୁତ ଆଗରୁ ସିଝେଇ ମାନେ ବତୁରେଇକି ରଖିଥିବେ, ତାହେଲେ ଦୁଇଟାରୁ ତିନିଟା ସିଟି ସଫିସିଏଣ୍ଟ। ମାନେ ମୁଁ ଯେବେ ମର୍ଣ୍ଣିଂ ମାନେ 10ଟା 11ଟା ବେଳକୁ ଭିଜେଇ ଦିଏ ରାତି ପାଇଁ, ସେତେବେଳେ ଦୁଇଟାରୁ ତିନିଟା ସିଟି ଦିଏ। ଆଉ ଯେବେ ମୁଁ ଇଭିନିଂରେ ମାନେ 5ଟା ବେଳକୁ ବତୁରାଏ, 6ଟା 7ଟା ବେଳକୁ ରୋଷେଇ କରେ, ସେତେବେଳେ ମୁଁ ଚାରିଟାରୁ ପାଞ୍ଚଟା ସିଟି ଦିଏ। ଅମୃତଭଣ୍ଡା ଭାଜିଦେବି। ଦେଖନ୍ତୁ, ମୁଁ ପ୍ୟାନ୍ରେ ତେଲ ଦେଇଦେଲି। ଏବେ ଏଇଠି ଅମୃତଭଣ୍ଡାକୁ ଦେଇଦେବି। ଏବେ ତେଲ ଗରମ ହେଇଗଲା, ମୁଁ ଏବେ ସେଥିରେ ଜିରା ଦେଇଦେବି। ଜିରା ଟିକେ ଦେଖନ୍ତୁ ଫୁଟିଗଲା। ମୁଁ ଏବେ ସେଥିରେ କାଟିକି ରଖିଥିଲି ଯେଉଁ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ସେଇଟାକୁ ଦେଇଦେବି। ଦେଇଦେଇକି ପିଆଜ ଟିକେ ଫ୍ରାଏ କରିବି। ପିଆଜ ଫ୍ରାଏ ହେଇଗଲା ପରେ ଅଦା ଆଉ ରସୁଣକୁ ସେଇଟା ମୁଁ ହାତରେ ଛେଚିଥିଲି, ତ ସେଇଟା ମାନେ ଗ୍ରାଇଣ୍ଡିଙ୍ଗ ନାହିଁ, ତାକୁ ମୁଁ ଛେଚିଥିଲି, ତ ସେଇ ପେଷ୍ଟଟା ଦେଇଦେଲି। ଏବେ ଟମାଟୋ ଟିକେ ଦେଇଦେବି। ଟମାଟୋ ପକାଇ ସାରିଲା ପରେ ଏବେ ତାକୁ ଫ୍ରାଏ କରିଦେବି। ଫ୍ରାଏ ହେଇଗଲା ପରେ ଭଲସେ ମାନେ ପୁରା ଟମାଟୋଟା ମେଲ୍ଟ ହେବ। ଟମାଟୋ ଦେଖନ୍ତୁ ମୋର ମେଲ୍ଟ ହେଇଗଲା। ସେଥିରେ ମୁଁ ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଆଉ ଟିକେ ପାଣି ଦେବେନି, ସେ ତେଲରେ ହିଁ ଟିକେ ଫ୍ରାଏ କରିଥିଲି। ତାପରେ ଏବେ କାଶ୍ମୀରୀ ରେଡ଼୍ ଚିଲିଟା ଟିକେ ଦେଲି। ଦେଇସାରିଲା ପରେ ଏବେ ପାଣି ଦେଇଦେବେ ଟିକେ ଗୋଳେଇକି। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଏପଟେ ଅମୃତଭଣ୍ଡା ଭାଜିକି ଥୋଇ ଦେଇଛି, ଡାଲିକି ସିଝେଇକି ଥୋଇ ଦେଇଛି। ମୁଁ ଲୁଣ ମୋର ପରେ ମାନେ ଟେଷ୍ଟ ହିସାବରେ ଦେବି। ତ ମୁଁ ଅମୃତଭଣ୍ଡା ଭାଜିଲା ବେଳେ ଲୁଣ ତା ଦେହରେ ଟିକେ ପକାଇ ଦେଇଥିଲି, ପ୍ଲସ୍ ସେଥିରେ ବି ଡାଲି ସିଝେଇଲା ବେଳେ ଲୁଣ ପକାଇ ଦେଇଥିଲି। ଇଏ ଏଇଠି କ'ଣ ହେଉଛି ଦେଖ, ମାନେ ପୁରା ମାନେ ଏତେ ବଦମାସ ହେଉଛି ଯେ ମାନେ କହିବାକୁ ନାହିଁ। ହଁ, ଦେଖ କେମିତି ହେଉଛି। ଏପଟେ ମୋର ଚାଲିଛି ଏମିତି ଯାଇକି ସବୁ ବାସନ ଫାସନ କାଢ଼ି ସବୁ ଡବା ମବା ସବୁ ତଳେ ଫୋପାଡ଼ି ଫୋପାଡ଼ି କରିଦେଉଛି। ବାବା ପଡ଼ିବ, ପଡ଼ିଯିବ। ଏଇଠି କଷି ହେଇଗଲା। ମୁଁ ଏବେ ଏଥିରେ ବୁଟ ଡାଲି ପକାଇଦେବି। ଅମୃତଭଣ୍ଡା ପକାଇଦେବି। ମୁଁ ଯେବେ ଅମୃତଭଣ୍ଡା ପକାଏ ତ ମୁଁ ସେବେ ଆଳୁ ପକାଏ ନା। ମିଟିଂ ଚାଲିଛି, ସେ ଯାଇକି ସେଠି ଚିଲେଇଲାଣି। ଏଇଠି ତାଙ୍କର ମିଟିଂ ଚାଲିଛି, ସେ ଏଠି ଯାଇକି ଡାକୁଛି ତା ବାପାଙ୍କୁ। ଚାଲ ଚାଲ, ବାପାଙ୍କର ମିଟିଂ ଚାଲିଛି, ଚାଲ ଚାଲ ବାବା, ଚାଲ, ବାପାଙ୍କର ମିଟିଂ ଚାଲିଛି, ଚାଲ। ଆ ଆ ଆ ଆ, ରୋଷେଇ କରିବା। ଆ, ଆସିବେନି। ଆସିଲା ବାବା। ଧନ କୋଉଠି ବସିଛି ଦେଖିଆ। ଇଏ ଏଇ ଯେ କୋଉଠି ବସିଛି? ମମି କାଇଁ? ଗୁଗୁ, ମମି କାଇଁ? ଏଇଟା ଟିକେ ପାଣି ଦେଇଦିଏ, କାରଣ ବୁଟଟା ପାଣି ସବୁ ଟାଣିଦେବ। ଦେଖ, ଗଲା ସେଠି ଢାଳିବା ପାଇଁ ସବୁ। ଧନ, ଧନ, ନାଇଁ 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 ନାଇଁ, ଛି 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 ଛି, ଛାଡ଼ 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 ଛାଡ଼। ସବୁଦିନ ସେ ଆଳୁ ପିଆଜ ଢାଳୁଛି, ମୁଁ ସବୁଦିନ ସେ ଆଜି ଏତିକି ସବୁ ବଢ଼ିଆ କରିଛି। ଧନ, ନିଅ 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 ବାବା, ନିଅ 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 ନିଅ, ଆସ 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 ଆସ। ଆରେ, କୁଆଡ଼େ ପଶିଲାଣି? ଆଉ ଟିକେ ଲୁଣ ପଡ଼ିବ। ଏବେ ତରକାରୀ ଫୁଟିଗଲା, ମୁଁ ଏବେ ଟିକେ ଗରମ ମସଲା ପକାଇଦେଲି। ବାସ୍, ଗରମ ମସଲା ପକାଇକି ଗୋଳେଇକି ଟିକେ ଫୁଟା କରି ବାହାର କରିଦେବି। ବହୁତ ହି ବଢ଼ିଆ ଲାଗେ, ମାନେ ଆରାମସେ ଖାଲି ଯଦି ଆଉ କିଛି ମାନେ ଆଇଟମ୍ ଘରେ ହେଇନଥିବ ନା, ଏଇଟାକୁ ଲଗେଇ ଗରମ ଗରମ ଭାତ ବି ଖାଇଯିବ। ମୋର ତ ଆଜି ଭାତ ଅଛି ଟିକେ, ତ ମୁଁ ଏଇଟା ହିଁ ବନେଇଲି। ସେ ରୁଟି ଖାଇବେ, ମୁଁ ଭାତ ଖାଇବି।